ହ୍ୟାଲୋ ସାଙ୍ଗମାନେ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ମୋ ଭଏସ୍ର ଏଇଟା ପ୍ରଥମ ଭିଡ଼ିଓ। ଜାଣିନି ମୋ ଭଏସ୍ ଆପଣମାନଙ୍କୁ କେମିତି ଲାଗିବ, ତଥାପି ଜଣେଇବେ କେମିତି ଲାଗିଲା, କମେଣ୍ଟ କରିବେ ଭଏସ୍ କେମିତି ଲାଗିଲା, ଭିଡ଼ିଓ କେମିତି ଲାଗିଲା। ମୁଁ ବାଲେଶ୍ୱରରେ ପଢ଼ାପଢ଼ି କରେ। ସାଙ୍ଗ ବାହାଘର ଥିବାରୁ ଘରକୁ ଆସିଥିଲି। ସକାଳୁ ସକାଳୁ ବାପା ଯାଇ ମାଛ ନେଇ ଆସିଥିଲେ ମାର୍କେଟରୁ। ଏଇ ମାଛକୁ ଆମେ ଏପଟେ ଫିରିକା ମାଛ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମର ଏପଟେ ଫିରିକା ମାଛ କୁହନ୍ତି। ଜାଗା ଜାଗାକୁ ପାମ୍ପଲେଟ୍ ମାଛ ମଧ୍ୟ କହିଥାନ୍ତି। ମୁଁ ଭାବିଲି ଏଇ ଫିରିକା ମାଛକୁ ନୂଆ ଢଙ୍ଗରେ କରିବି ବୋଲି, ମାନେ ତାୱା ଫ୍ରାଏ କରିବି ବୋଲି ଭାବିଲି। ସେଥିପାଇଁ ମାଛକୁ କାଟି ସାରି ଭଲ କରି ଧୋଇଦେଲି। ଧୋଇ ଦେଇ ସାରିଲା ପରେ କ୍ରସ୍ କଟ୍ କରିଦେଲି। କ୍ରସ୍ କଟ୍ କରିସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ସୋରିଷ ତେଲ ଦେଇ ଭଲ କରି ମାରିନେଟ୍ କରିଦେଲି। ଏହାପରେ ମାଛକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେଲି। 30 ମିନିଟ୍ ହୋଇଗଲା ପରେ ଗ୍ୟାସ୍ ଅନ୍ କରି ତାୱା ବସାଇଦେଲି। ତାୱା ଗରମ ହେଲା ପରେ ସେଥିରେ ତେଲ ଦେଇ ରଖିଥିବା ମାରିନେଟ୍ ମାଛକୁ ପକାଇଦେଲି। କିଛି ସମୟ ପରେ ଗୋଟିଏ ପାଖ ହୋଇଗଲା ପରେ ମାଛକୁ ନଉଟେଇ ଦେଲି ଆଉ ଏଥିରେ ବଳିଥିବା ମସଲାକୁ ଦେଇ ଅପେକ୍ଷା କଲି। ପୁଣି ମାଛକୁ ନଉଟେଇ ଦେଲି। ଏମିତି ମାଛର ଦୁଇ ପାଖ ହୋଇସାରିବା ପରେ ପ୍ଲେଟ୍କୁ ବାହାର କରିଦେଲି। ଗାର୍ନିସିଂ ପାଇଁ ପିଆଜକୁ ରାଉଣ୍ଡ ରାଉଣ୍ଡ କରି ରଖିଦେଲି ଆଉ ଲେମ୍ବୁ ଦେଇ ବାପାଙ୍କୁ ପରସି ଦେଲି। ବାପା ଖାଇ କହିଲେ ୟମି ହୋଇଛି। ଆକ୍ଚୁଆଲି ବି ୟମି ହେଇଥିଲା।